ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଆମ ଚ୍ୟାନେଲକୁ ଆଜି ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ରେ 1ରୁ 15 ଅକ୍ଟୋବରର ସମୟ କିପରି ରହିବ, ଅର୍ଥାତ୍ ଗ୍ରହଙ୍କର ଗୋଚରୀୟ ସ୍ଥିତି ଆଧାରରେ ଏ 15 ଦିନର ସ୍ଥିତି ଆପଣଙ୍କର କିପରି ରହିବ, କିପରି ଏ 15 ଦିନକୁ ଆପଣ ବ୍ୟତୀତ କରିବେ। ଏ 15 ଦିନରେ ଯଦି କହିବା କେଉଁ କେଉଁ ଜିନିଷରେ ଆପଣଙ୍କୁ ବଡ଼ ଉପଲବ୍ଧି ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ରଖିବାର ଆବଶ୍ୟକତା ରହିବ, ସେ ବିଷୟରେ ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ତା ସହିତ ଯଦି କହିବା ତ ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତ ଏହାକୁ ଚନ୍ଦ୍ର ରାଶିଫଳ ଆଧାରରେ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏହା ସହିତ ଯଦି ଆମେ କହିବା ଏ ରାଶିଫଳ ଦ୍ୱାରା ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସବୁକିଛି ସ୍ଥିତି ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବୁ। ଯେମିତିରେ କହିଛୁ ସିଂହରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ଆର୍ଥିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍, ତା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ବିଶେଷ ଉପାୟ ବିଷୟରେ ମଧ୍ୟ ଆଜି ଆମେ ଆପଣମାନଙ୍କୁ କହିବୁ। ସିଂହରାଶି ବ୍ୟକ୍ତିବିଶେଷଙ୍କ ରାଶି ବିଷୟରେ ଯଦି ଆମେ ଆରମ୍ଭ କରିବୁ ତ ଏହା ପୂର୍ବରୁ ଯଦି ସଂକ୍ଷେପରେ କହିବୁ ତ ଯଦି ଆମେ ଆଲୋଚନା କରିବୁ ତ 15 ଦିନରେ ଆପଣଙ୍କ ରାଶିରେ ଚାକିରି ଯୋଗ ମଧ୍ୟ ବନୁଛି। ବୁଧଙ୍କ ସହ ବୁଧାଦିତ୍ୟ ଯୋଗର ନିର୍ମାଣ ହୋଇ ରାଶିର ଦ୍ୱିତୀୟ ଭାଗରେ ମହଜୁଦ ମଧ୍ୟ ରହିବେ। ଏହା ସହିତ ଯଦି କହିବା କେତୁ ଆପଣଙ୍କ ରାଶିର ପରାକ୍ରମ ଭାଗ, ରାହୁ ଆପଣଙ୍କ ରାଶିର ଭାଗ୍ୟଭାବ, ଶନିଦେବ ଆପଣଙ୍କ ରାଶିର ରୋଗ ଭାଗରେ ମହଜୁଦ ରହିବେ। ଏ 15 ଦିନରେ ଆପଣଙ୍କ ରାଶିର ଦଶମ ଭାଗ କର୍ମ ଭାଗରେ ମଙ୍ଗଳ ମଧ୍ୟ ରହିବେ। ତ ଯଦି ଆମେ କହିବା କି ଏ କାରଣରୁ ଆପଣଙ୍କ ରାଶିରେ ଶୁକ୍ରଦେବ ରାଶିର ଧନ ଭାଗରେ ମହଜୁଦ ମଧ୍ୟ ରହିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଯଦି କହିବା ଏ ପ୍ରକାରର ଗ୍ରହ ସ୍ଥିତି ଆପଣଙ୍କ ରାଶିରେ ବନିବ। ତେଣୁ ଯଦି ମେଜର ଗ୍ରହଙ୍କ ରାଶି ପରିବର୍ତ୍ତନ ବିଷୟରେ କହିବା ତାହା ହେଉଛି କୁମ୍ଭ ରାଶି। ମାଇନର ଗ୍ରହର ରାଶି ପରିବର୍ତ୍ତନ ବିଷୟରେ ଯଦି କହିବା ତାହା ହେଉଛି ବୁଧ। ବୁଧ 2 ଅକ୍ଟୋବରକୁ ମାର୍ଗୀ ମଧ୍ୟ ହେବେ। ତ ଆସନ୍ତୁ ଜାଣିବା ଆପଣଙ୍କ ରାଶିଙ୍କ ଉପରେ ଏ 15 ଦିନରେ କ'ଣ ସବୁ ପ୍ରଭାବ ଦେଖିବା ପାଇଁ ମିଳିବ। ତ ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କ୍ୟାରିୟର ଏବଂ ବ୍ୟବସାୟିକ ଜୀବନ ବିଷୟରେ। ଯଦି କ୍ୟାରିୟର ବ୍ୟବସାୟିକ ଜୀବନ ବିଷୟରେ କହିବା, କର୍ମକ୍ଷେତ୍ର ବିଷୟରେ କହିବା, ତ ରାଶିର ଦଶମ ଭାଗରୁ ବିଚାର କରାଯାଏ। ରାଶିର ଦଶମ ଭାଗର ସ୍ୱାମୀ ଆପଣଙ୍କ ରାଶି ପାଇଁ ବନିଥାନ୍ତି ଶୁକ୍ରଦେବ, ଯିଏ ନୀଚଭଙ୍ଗ ରାଜଯୋଗ ବନାଉଛନ୍ତି। ଆଉ ଆପଣଙ୍କ ରାଶିର ଦଶମ ଭାଗରେ ମଙ୍ଗଳଦେବ କାଫି ଶୁଭ ସ୍ଥିତିରେ ମଧ୍ୟ ରହିବେ। ତ ଏ କାରଣରୁ ଆପଣଙ୍କ ଜୀବନରେ ଆପଣଙ୍କ ଭୌତିକ ସୁଖ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କ୍ୟାରିୟର କ୍ଷେତ୍ରରେ ସଫଳଦାୟକ ସ୍ଥିତିର ଆପଣ ନିର୍ମାଣ ମଧ୍ୟ କରିବେ। ତା ସହିତ ଆପଣଙ୍କ ଜୀବନରେ ଅଟକିଥିବା କାର୍ଯ୍ୟକୁ ଆପଣ କରି ମଧ୍ୟ ନେବେ। ଯଦି ପୂର୍ବ ସମୟରୁ କହିବା ଆପଣଙ୍କ ଜୀବନରେ ପେଣ୍ଡିଂ କାର୍ଯ୍ୟ କିଛି ପଡ଼ି ରହିଥିଲା, ଅର୍ଥାତ୍ କିଛି କାର୍ଯ୍ୟ ଆପଣଙ୍କର ହଉ ହଉ ଅଟକି ରହିଥିଲା ବା ହେଇପାରୁନଥିଲା, ସେସବୁ ଜିନିଷ ହେବାର ଏବେ ସମ୍ଭାବନା ମଧ୍ୟ ରହିଛି। ଏ 15 ଦିନରେ କର୍ମକ୍ଷେତ୍ର ମାମଲାରେ ସାହସର ସହିତ ଆପଣ ଆଗକୁ ମଧ୍ୟ ବଢ଼ିବେ। ତା ସହିତ ଯଦି କହିବା ବ୍ୟାପାରରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ବ୍ୟାପାରିକ ଜୀବନରେ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଯଦି ପାର୍ଟନରସିପରେ କିଛି ବ୍ୟାପାର ଆପଣ କରୁଛନ୍ତି ତ ସାବଧାନ ଆପଣ ରୁହନ୍ତୁ, କାରଣ ପାର୍ଟନରସିପରେ କିଛି ବ୍ୟାପାର କରୁଥିଲେ ସ୍ଥିତିରେ ପରିବର୍ତ୍ତନ ଆସିବ। ଜୀବନରେ ଧନ ନିବେଶ କରିବା ସମୟରେ ସାବଧାନ ରହିବାର ଆବଶ୍ୟକତା ମଧ୍ୟ ରହିଛି। ଧନ ମାମଲାରେ ଯଦି ଆମେ କହିବୁ ତ ଧନ ମାମଲା ସ୍ଥିତିରେ ଧନ ଭାଗରେ ଲକ୍ଷ୍ମୀନାରାୟଣ ଯୋଗ ମଧ୍ୟ ବନୁଛି। ତେଣୁ ଯଦି କହିବା ଏ 15 ଦିନରେ ଧନ ଆୟର ସ୍ଥିତିରେ ମଧ୍ୟ ଯୋଗ ବନିବ। ତା ସହିତ ପରିବାର ସଦସ୍ୟଙ୍କ ଭିତରେ ଆପଣ ଜୀବନରେ ଆର୍ଥିକ ରୂପରେ କାଫି ଅଧିକ ଉନ୍ନତିଦାୟକ ସମୟକୁ ବ୍ୟତୀତ ମଧ୍ୟ କରିନେବେ। ଏହା ସହିତ ଜୀବନରେ ବିଦେଶ ମାଧ୍ୟମରେ ଆପଣଙ୍କୁ ଧନଲାଭ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। କର୍ମକ୍ଷେତ୍ର ମାମଲାରେ ଆପଣଙ୍କୁ ଜୀବନରେ ଲାଭ କାଫି ଅଧିକ ପ୍ରାପ୍ତ ହେବ। ଏହା ସହିତ ଏ 15 ଦିନରେ ଆପଣଙ୍କ ଜୀବନରେ ଯଦି କହିବା କିଛି ଗ୍ରହଙ୍କ ସ୍ଥିତି ଏପରି ବନୁଥିଲା କି ଯଦି ଆପଣଙ୍କ ଜୀବନରେ କେତେ ପ୍ରକାରର ଧନ ମାମଲାରେ ଆପଣଙ୍କର ଅଟକିଥିବା ଧନ କେତେ ଦିନରୁ ଅଟକି ରହିଥିଲା କିମ୍ବା ଆପଣ କୌଣସି ଲୋନ୍ ନେଇଥିଲେ, ଲୋନ୍କୁ ପାସ୍ କରିବା ପାଇଁ ଚାହୁଁଥିଲେ, ପୂର୍ବ ସମୟରୁ ଆପଣ ସେସବୁ କିଛି ଭାବୁଥିଲେ, ତ ଯଦି କହିବା ଆପଣଙ୍କୁ କାଫି ଅଧିକ ସ୍ଥିତି ବଦଳିବ। ତା ସହିତ ଲୋନ୍ ଆପଣଙ୍କର ପାସ୍ ହୋଇଯିବ। ଆପଣଙ୍କ ଜୀବନରେ ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା ଶିକ୍ଷା ମାମଲାରେ ଆପଣଙ୍କୁ ଇନଫର୍ମେସନ୍ ଦେବୁ, ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଦି କହିବା ଜାତକଙ୍କ ବିଷୟରେ, ତ ଶିକ୍ଷା ସହିତ ଜଡ଼ିତ ଜାତକଙ୍କ ପାଇଁ ଏ ଯେଉଁ ସମୟ ମଙ୍ଗଳଦେବଙ୍କର ଅଷ୍ଟମ ଦୃଷ୍ଟି ଆପଣଙ୍କ ଶିକ୍ଷା ଭାଗକୁ ଯିବ। ତ ଏଠି ଯଦି କହିବା ତ ମିଲାଜୁଲା ପ୍ରଭାବ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ମିଳିବ, ଯାହା ଆପଣଙ୍କ ପାଇଁ ବହୁତ ହି ଶୁଭ ଓ ଲାଭଦାୟକ ଭରା ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହୋଇଯିବ। ପ୍ରତିଟି ସ୍ଥିତିରେ ପରିବର୍ତ୍ତନଶୀଳ ମଧ୍ୟ ଆପଣଙ୍କ ପାଇଁ ରହିବ। ଏହା ସହିତ ଯଦି କହିବା ସବୁ ଅଧା ଅଧୁରା କାର୍ଯ୍ୟକୁ ଆପଣ ପୂରଣ କରିବେ, ସ୍ଥିତିରେ ଆପଣଙ୍କର ସୁଧାର ଆସିଯିବ। ପାର୍ଟନରସିପ୍ରେ ଯଦି କିଛି ବ୍ୟାପାର କରୁଛନ୍ତି ତ ସାବଧାନ ମଧ୍ୟ ରୁହନ୍ତୁ, କାରଣ ପାର୍ଟନରସିପ୍ ବ୍ୟାପାର ଆପଣଙ୍କ ପାଇଁ ବହୁତ ହି ପରିବର୍ତ୍ତନଶୀଳ ରହିବ। ଯେଉଁଠି ଆପଣଙ୍କୁ ନେଗେଟିଭିଟି ମିଳୁଛି ବା ଘର ପରିବାରରେ ଯଦି ଆପଣ ଅଛନ୍ତି, ତ କୁଟୁମ୍ବଜନଙ୍କ ସହିତ ଯଦି କହିବା ବ୍ୟର୍ଥ ସମୟକୁ ଆପଣ ବ୍ୟତୀତ କରିବା ଠାରୁ ଦୂରେଇ ରୁହନ୍ତୁ। ଅଯଥା ଖର୍ଚ୍ଚ ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଏହା ସହିତ ଯଦି ଆମେ କହିବା ତ ଏ 15 ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଯଦି ଏ ସମୟରେ ପ୍ରେମ ବୈବାହିକ ଜୀବନ ବିଷୟରେ ଆମେ ଇନଫର୍ମେସନ୍ ଦେବୁ, ତ ପ୍ରେମ ସମ୍ବନ୍ଧିତ ମାମଲା ପାଇଁ ଏ ସମୟ କାଫି ବହୁତ ଭଲ ରହିବ। ତା ସହିତ ଯଦି କହିବା ଏହାଦ୍ୱାରା ରୋମାନ୍ସର ଅବସର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବୁଲାବୁଲିର ଯୋଜନା ମଧ୍ୟ ଆପଣ କରିପାରନ୍ତି। ତା ସହିତ ପ୍ରେମୀ ଜାତକଙ୍କ ଭିତରେ ପ୍ରେମ ସମ୍ବନ୍ଧରେ ବୃଦ୍ଧି ମଧ୍ୟ କହିବାକୁ ଗଲେ ଦେଖିବା ପାଇଁ ମିଳିବ। ଏହା ସହିତ ବୈବାହିକ ଜୀବନ ମାମଲା ପାଇଁ ଯଦି ଆମେ ଇନଫର୍ମେସନ୍ ଦେବୁ, ତ ବୈବାହିକ ମାମଲା ପାଇଁ ବି ସ୍ଥିତି ଆପଣଙ୍କର ବଦଳିବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ବକ୍ରି ହେବା କାରଣରୁ, ଶନି ଆପଣଙ୍କ ରାଶିର ସପ୍ତମ ଭାଗର ସ୍ୱାମୀ ଅଟନ୍ତି, ବୈବାହିକ ଭାଗର ସ୍ୱାମୀ ଅଟନ୍ତି। ତ ବକ୍ରି ହୋଇ ଷଷ୍ଠ ଭାଗରେ ଯେହେତୁ ରହିବେ, ତ ଯଦି କହିବା ବୈବାହିକ ଜୀବନ ମାମଲାରେ ଏ 15 ଦିନରେ ଅଧିକ ଶୁଭ ପ୍ରଭାବ ଦେଖିବା ପାଇଁ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଏହାଦ୍ୱାରା ଆପଣଙ୍କର ଶରୀରକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ତା ସହିତ ଯଦି କହିବା ବାଦ ବିବାଦର ସମ୍ଭାବନା, ବ୍ୟର୍ଥ ତର୍କ ବିତର୍କ ଆପଣଙ୍କ ଜୀବନସାଥୀଙ୍କ ସହ ମଧ୍ୟ ହୋଇପାରେ। ଭୁଲ ବୁଝାମଣା ମଧ୍ୟ ଆପଣଙ୍କ ଜୀବନରେ ହୋଇପାରେ। ତେଣୁ ଯଦି ଆପଣ ବୈବାହିକ ଜୀବନରେ ପୂର୍ବ ସମୟରୁ ଅସୁବିଧା ଭୋଗ କରୁଥିଲେ, ତ ଆପଣଙ୍କୁ ସମ୍ବନ୍ଧ ଠିକ୍ ଭାବରେ ବନେଇ ଆଗକୁ ଚାଲିବାର ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ ଯଦି ଆମେ କହିବା ତ ଦାମ୍ପତ୍ୟ ଜୀବନରେ ଯାହା ଯେଉଁ ବି ଜାତକ ଯୋଡ଼ି ହୋଇ ରହିଛନ୍ତି, ତ ସେମାନେ ନିଜର ଆତ୍ମସମ୍ମାନର ଧ୍ୟାନ ରଖିବେ। ତା ସହିତ ଯଦି ଆମେ କହିବା ଏ ସମୟ ଅବଧି ଦ୍ୱାରା ସମ୍ବନ୍ଧ ବନେଇ ରଖିବାର ଆବଶ୍ୟକତା ମଧ୍ୟ ଆପଣଙ୍କ ପାଇଁ ରହିଛି। ଯଦି ଆପଣଙ୍କ ରାଶି ପାଇଁ ରୋଗ ବା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ ଇନଫର୍ମେସନ୍ ଦେବୁ, ତ ସେସବୁ ପାଇଁ ମଧ୍ୟ ଯଦି କହିବୁ, ତ ରାଶିର ଷଷ୍ଠ ଭାଗରେ ରୋଗ ନିର୍ଣ୍ଣୟ ଶତ୍ରୁ ଭାଗକୁ ବିଚାର କରାଯାଏ। ତ ଯଦି ଆମେ କହିବା ତ ଶନିଦେବ ଏହାର ସ୍ୱାମୀ ଯେହେତୁ ବନୁଛନ୍ତି, ତ ଶନିଦେବ ବକ୍ରି ହୋଇ ରାଶିର ଷଷ୍ଠ ଭାଗରେ ଏ ସମୟରେ ମହଜୁଦ ରହିବେ। ତ ବକ୍ରି ଶନିଙ୍କ ପ୍ରଭାବରେ ଆପଣଙ୍କୁ ମିଲାଜୁଲା ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା ରାଶିର ସ୍ୱାମୀ ଶୁଭ ସ୍ଥିତିରେ ଯଦି ରହିବେ, ଅଧିକ ଗମ୍ଭୀର ସମସ୍ୟା ଆପଣଙ୍କୁ ଦେଖାଦେବ ନାହିଁ। କିନ୍ତୁ ମୌସୁମୀ ବେମାରୀ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତା ସହିତ ସିଂହରାଶି ଜାତକଙ୍କ ପାଇଁ ଯଦି କହିବା ତ ହାଡ଼ରେ ପ୍ରୋବ୍ଲେମ୍, ପ୍ରତିଟି ସ୍ଥିତିରେ ଆପଣଙ୍କର ଅସୁବିଧା ଆସିବ। ତେଣୁ ଯେତେ ପାରୁଛନ୍ତି ନିଜେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ଅସୁବିଧା ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଘରୋଇ ଜିନିଷ ଖାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପ୍ରତିକାର ସ୍ୱରୂପ ଘରୁ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ମଥାରେ ଚନ୍ଦନ ଲଗାନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଲାଲ ରଙ୍ଗର ସୂର୍ଯ୍ୟକୁ ତମ୍ବା ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଧନ୍ୟବାଦ।